Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଶା କରୁଛି ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ଯେ ସବୁଦିନ ଆପଣମାନେ ଏମିତି ହସ ଖୁସିରେ ଥାଆନ୍ତୁ ଆଉ ମୋର ଭିଡ଼ିଓ ସବୁକୁ ନିହାତି ଦେଖୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। So let's start today's vlog. So guys, ଆପଣମାନେ ଦେଖିପାରୁଥିବେ ମୁଁ ଅଛି ଡ୍ରେସ୍ରେ। ତ ଆପଣମାନେ ଜାଣିସାରିଥିବେ ଯେ ମୁଁ ପଳେଇ ଆସିଛି ମୋ ମା ଘରକୁ। ମାନେ ଆମର ଖରା ଛୁଟି ହେଇଗଲାଣି, ସମର ଭେକେସନ୍ ପିଲାମାନଙ୍କର ହେଇଗଲାଣି ଆଉ ସେମାନେ ପଳେଇ ଆସିଲେ ସେମାନଙ୍କର ଅଜା ଘରକୁ। ତ ଅଜା ଆଈ ତ ଏବେ ନାହାନ୍ତି, ମେଡ଼ିକାଲ ଯାଇଛନ୍ତି। ସେଥିଲାଗି ପିଲାମାନେ ପୁରା ଦୁମ୍ବଳି ଦୁମ୍ବଳି ମୋର ଜୀବନ ଖାଇସାରିଲେଣି। ଆଉ ଏପଟେ ମୋର ଚାଲିଛି ମାଛ। ତ ଭାଇନା ଆଣିକି ଏବେ ମୋତେ ମାଛ ଦେଇକିନା ଗଲା। ତ ଯେହେତୁ ବୋଉ ଆସିନାହାନ୍ତି ଆହୁରି, ତ ସେଇଥିଲାଗି ଭାବିଲି ସେ ଆସିଲା ଭିତରେ ମୁଁ ମାଛଟାକୁ ଛାଣାଛାଣି କରି ରଖିଦେଇଥାଏ। ସେ ଆସିଲେ କ'ଣ ବନେଇବେ ସେଇଟା ଦେଖିବା। ତ ଆଜିର ମୋତେ ଲାଗୁଛି ଯେ ଆଜି ମାଛର ବେସର ହେବ, କାହିଁକିନା ବୋଉ ବହୁତ ଦିନ ହେଲା ବେସର କରିବା ବେସର କରିବା କହୁଛନ୍ତି। ଆଉ ହଁ, ଏଇଟା ହେଉଛି ଯେଉଁ ମୁଁ ବ୍ଲଗ୍ଟା ବନଉଛି, ତ ଏଇଟା ହେଉଛି ମୋ ନ୍ୟୁ ମୋବାଇଲରେ ମୁଁ ବ୍ଲଗ୍ ବନଉଛି। ତ କ୍ୟାମେରା କ୍ୱାଲିଟି ଆଉ ଭଏସ୍ କ୍ୱାଲିଟି କେମିତି ଅଛି ନିହାତି କହିବେ, କାହିଁକିନା ମୁଁ ଏତେ ଦିନ ଧରି ବ୍ଲଗ୍ ନ ବନେଇବାର ରିଜନ୍ ହେଉଛି ଏଇଆ ଯେ ମୋର ମୋବାଇଲଟା ପୁରା ଭାଙ୍ଗି ଯାଇଥିଲା। ମୁଁ ପ୍ରିଭିୟସ୍ ବ୍ଲଗ୍ସରେ ବି କହିଥିଲି ଯେ ମୋ ମୋବାଇଲରେ ବିଜୁଳି, ଘଡ଼ଘଡ଼ି, କଳା ବାଦଲ, କ'ଣ ସେଇଟା ଇନ୍ଦ୍ରଧନୁ ସବୁ ହେଇଯାଇଥିଲା। ତ ସେଇଥିଲାଗି ମୁଁ କିଛି ବ୍ଲଗ୍ସ ବନେଇ ପାରୁନଥିଲି। ତ ଏଇଠିକି ଆସିଲା ପରେ ଯାଇକି ମୋବାଇଲ ଗୋଟେ କିଣିଲି। ମାନେ କ'ଣ, ହଜବେଣ୍ଡଙ୍କ ପଇସାରେ ହିଁ କିଣିଲି, ବାକି ସେଇଠି କିଣିବାଟା ଏଇଠି କିଣିଲି। ତ ମୋବାଇଲରେ ସେଥିଲାଗି ମୁଁ କିଛି ବ୍ଲଗ୍ ସୁଟ୍ କରିପାରୁନଥିଲି। ବାକି ଆମେ ଆସିକି, ଆମେ ସଣ୍ଡେରୁ ଆସିଲୁନି, ଆଜି ହେଲାଣି ଫ୍ରାଇଡ଼େ। ତ ଏତିକି ଦିନ ହେଲା ତ ମୁଁ ଆପଣମାନଙ୍କ ସାଙ୍ଗେ କିଛି ବି କଥା ହେଇନି, କିଛି କଥା ସେୟାର କରିନି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ଏବେ ଯେହେତୁ ମୋର ନ୍ୟୁ ମୋବାଇଲ ଆସିଗଲାଣି, ତ ମୁଁ ଭାବିଛି କି କଣ୍ଟିନ୍ୟୁ ୱାନ୍ ମନ୍ଥ ମୁଁ ଭିଡ଼ିଓ ଦେବି। ମାଛ ଛାଡ଼ିଲା ବେଳେ ମୋତେ ବହୁତ ଡର ଲାଗେ। ମୁଁ ସେଥିଲାଗି ପୁରା ଦେଖନ୍ତୁ, ଗ୍ୟାସ୍ ଅଛି ସେଇଠି, ମୁଁ ଅଛି ଏଇଠି, ମୁଁ ଏଇଠୁ ମାଛ ପକାଉଛି, ମୋତେ ବହୁତ ଡର ମାଡ଼େ। ତ କ'ଣ କହୁଥିଲି କି ମୁଁ ବି ଭୁଲିଗଲି। ସେଇଟା ମୁଁ ଆମର ଅଗଣାକୁ ପଳେଇ ଆସିଛି, ଯେଉଁଥିରେ କି ପୁରା ସୂର୍ଯ୍ୟଙ୍କର ଦେଖିପାରୁଥିବେ ଫୋକସ୍ଟା ପୁରା ମୋ ମୁହଁ ଉପରେ ପଡ଼ୁଛି। ହଁ, କ'ଣ କହୁଥିଲି ମୁଁ ଭୁଲିଗଲି। ତ ମୋ ମୋବାଇଲରେ କଳା ବାଦଲ, ମେଘ, ଘଡ଼ଘଡ଼ି ସବୁ ହେଇଯାଇଥିଲା, ସେଇଥିପାଇଁ କି ମୁଁ କିଛି ବ୍ଲଗ୍ସ ବନେଇ ପାରୁନଥିଲି। କିନ୍ତୁ ଆଜି ଡିସାଇଡ଼୍ କରିଛି ଯେ ଗୋଟେ ୱାନ୍ ମନ୍ଥ ଆଟଲିଷ୍ଟ ମୁଁ ରେଗୁଲାର ବ୍ଲଗ୍ସ ପକେଇବି, ଯେଉଁଦ୍ୱାରା କି ମୋର ସବସ୍କ୍ରାଇବର ବଢ଼ିବେ, ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନଙ୍କୁ ବି ମୋର ଭିଡ଼ିଓସ୍ ଦେଖିବା ପାଇଁକି ଭଲ ଲାଗିବ। କାହିଁକିନା ଲୋକଙ୍କ ସବସ୍କ୍ରାଇବର ବଢ଼ିକି ଗଲାବେଳେ ମୁଁ ଯେହେତୁ ବ୍ଲଗ୍ସ ଦେଉନି, ମୋର ସବସ୍କ୍ରାଇବର ପୁରା କମି କମି ଯାଉଛନ୍ତି। ସୋ ଭାବିଛି ମୁଁ ଏଥର ଡେଲି ବ୍ଲଗ୍ସ ଟିକେ ଦେବି। ଏଇ କ'ଣ କରୁଛ ତମମାନେ ଏଇଠି?
ମୁଁ ଖେଳୁଛି।
ସବୁବେଳେ ଚିନି ଡବା, ଗ୍ଲୁକୋଜ ଡବା ସବୁ ଖତମ ନାଇଁ କି?
ମୁଁ ଏବେ ଡେଉଁଛି।
ମୁଁ ଏବେ ଡେଉଁଛି। କୋଉଠିକି ଆସିଛୁ ତୁ? ଆମେ କୋଉଠି ଅଛୁ ଏବେ? ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡିରେ କିଏ ଅଛନ୍ତି?
ଅଜା, ମାମୁଁ, ଆଈ, ମାଇଁ।
ଅଜା, ଆଈ, ମାମୁଁ ସବୁ। ସୋ ଆମର ହଁ ନାନୀ ବି ଆସିବାର ଥିଲା ଏବେ। ମାନେ ମୁଁ ଯେଉଁଦିନ ଆସିଲି, ମୋର ନେକ୍ସଟ ଡେ କି ତା ନେକ୍ସଟ ଡେ ସେ ଆସିବାର ଥିଲା, କିନ୍ତୁ ତାର କିଛି ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ସେ ଆସିପାରି। ସେ ଏବେ ନେକ୍ସଟ, ମାନେ ଏବେ ସଟରଡେର ନୁହେଁ ତ ସଣ୍ଡେରେ ମେ ବି ସେ ପଳେଇ ଆସିପାରେ। ଆଉ ପାରଳାଖେମୁଣ୍ଡିରେ ଏମିତି ପ୍ରକାର ଗରମ ହେଉଛି, ଭଗବାନ, ବହୁତ ଗରମ। ମାନେ ମୁନିଗୁଡ଼ାକୁ କମ୍ପେୟାର କଲେ ପାରଳାଖେମୁଣ୍ଡିରେ ବହୁତ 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 ଗରମ ହେଉଛି। ମାଛରେ ମଞ୍ଜି ଗୁଡ଼ା ଦେଇଦେଇଛି, ଏତେ ଜୋରସେ ଠୁକ୍ ଠାକ୍ ଠୁକ୍ ଠାକ୍ ହେଇକି ଫାଟୁଛି, ଭଗବାନ। ହଁ, ସୋ ଚାଲନ୍ତୁ ଦେଖିବା ବୋଉ ବାବା ମାନେ ଆସିଲା ପରେ କ'ଣ ବ୍ଲଗ୍ସ କ'ଣ ବନେଇବି କ'ଣ ନାହିଁ। ମୁଁ ତ ଆପଣମାନଙ୍କୁ କହିଛି ଯେ ବ୍ଲଗ୍ସ ବନେଇବାରେ ମୁଁ ଏଯାଏଁ କି କମ୍ଫର୍ଟେବଲ୍ ହେଇନାହିଁ ସମସ୍ତଙ୍କ ସହିତ। ସେଇଥିଲାଗି କି ମୁଁ ବ୍ଲଗ୍ସ ମାନେ ରେଗୁଲାର ବନେଇ ପାରୁନି, କାହିଁକିନା ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ। ଏମିତିରେ ବି ମୋତେ ମୋର ବ୍ୟାକ୍ରେ ବହୁତ ସାରା କମେଣ୍ଟ ଦିଅନ୍ତି ମୋତେ ସମସ୍ତେ। ଯେଉଁ ମୁଁ ଫାର୍ଷ୍ଟ ଇଣ୍ଟ୍ରୋ ଭିଡ଼ିଓ ଇଣ୍ଟ୍ରୋଟା ଦିଏ, ସେଇଟାକୁ ନେଇକି କମେଣ୍ଟ କରନ୍ତି, ଆଉ ଏମିତି ବହୁତ ସାରା କମେଣ୍ଟ କରନ୍ତି ବି। ସେ ସେଗୁଡ଼ାକୁ ମୁଁ ଇଗ୍ନୋର କରିଦିଏ, କାହିଁକି ନା ସେମିତି ସବୁ ଶୁଣିବାକୁ ପଡ଼େ। ମୋ ଝିଅ ପୁରା ଝଡ଼ିଗଲାଣି। ହଁ, ଇଏ ବି ଟିକେ ଝଡ଼ିଗଲାଣି।
ମୁଁ ତ ବେଶୀ ଝଡ଼ି।
ସୋ ଏଇଟା ହେଉଛି ଆମର ନୂଆ ନୂଆ ମୋବାଇଲରେ ନୂଆ ବ୍ଲଗ୍ ନେଇକି ବେଟା।
ହଁ।
ନ୍ୟୁ ମୋବାଇଲର ଫାର୍ଷ୍ଟ ବ୍ଲଗ୍।
ନୂଆ ମୋବାଇଲରେ ନୂଆ।
ଏଠି ପୁତୁଲା ଆଉ ମୁଁ ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ। ଆମେ ଦୁଇ ଜଣ ରେଡ୍ ରେଡ୍ ହେଇଯାଇଛୁ। ତୁ ପିଙ୍କ ହେଇଯାଇଛୁ। ତୁ ସମସ୍ତଙ୍କଠୁ ବ୍ୟୁଟିଫୁଲ୍ ନା, ସେଥିଲାଗି ପିଙ୍କ ହେଇଯାଇଛୁ। ହଁ, କ'ଣ ରେଡ୍ ରେଡ୍ ହେଇଯାଇଛୁ ଆମେ। ଆଉ ମୁଁ ତ ବହୁତ ବଡ଼ ପିଲା। ଆମ ସମସ୍ତଙ୍କଠୁ ତୁ ବହୁତ ବଡ଼ ପିଲା। ହଁ, ତୁ ବଡ଼ ପିଲା। ସୋ ଘରେ ବାବା ବୋଉ ଏମାନେ କେହି ନାହାନ୍ତି, ସୋ ସେମାନେ ପୁରା ଉତ୍ପାତ ହେଉଛନ୍ତି। ଭାଇନା ବି ଏବେ ଆସିଥିଲା, ମାଛ ଦେଇକି ସେ ବି ପଳେଇଗଲା। କ'ଣ ବେଟା? ହଁ, ରେଡ୍ ଡ୍ରେସ୍ ପିନ୍ଧିବା, କିଣିଦେବା ତୋ ପାଇଁ ରେଡ୍ ଡ୍ରେସ୍, ହେଲା। ତ ଯେହେତୁ ମୋର ଏଇଟା ନ୍ୟୁ ମୋବାଇଲ, ମୋତେ ଟିକେ ବହୁତ ହି ଡର ମାଡ଼ୁଛି କେଉଁଠି ରଖିବା ପାଇଁ, କେଉଁଠି କରିବା ପାଇଁ, କାହିଁକିନା ଆଣୁ ଆଣୁ ପିଲାମାନେ ଭାଙ୍ଗି ସାରିଲେଣି। ଗୋଟେ ଗୋଟେ ପୁତୁରା ପଳେଇବ। କ'ଣ ପାଇଁ କାନ୍ଦୁଛୁ? ଆରେ ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ହେଲା କି? ଛୋଟ ପିଲାମାନଙ୍କ ପରି କାନ୍ଦୁଛି ଭେଁ। ସୋ ଗାଇସ୍, ଏବେ ଯେତେବେଳେ ଖାଦି ପିଧି ଆମେ କଲୁ, ଖାଦି ପିଧି କଲା ପରେ ଆଉ ମୋତେ ଜମାରୁ ଟାଇମ୍ ହେଲାନି, ତ ମୁଁ ଅଳ୍ପ ଟିକେ ରେଷ୍ଟ ନେଇଗଲି। ତ ସେଥିଲାଗି ଆଉ କିଛି ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ବି ମୋ ମୁହଁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତ ଏବେ ଯାଉଛି ମୁଁ ମାଉସୀ ଘରକୁ, ତ କିଛି ବୋଉଙ୍କର ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରିବାର ଅଛି, ତ ସେଥିଲାଗି ଯାଉଛି ମାଉସୀ ଘରକୁ। ଆଉ ଦେଖନ୍ତୁ, ଏବେ 4ଟା ହେଲାଣି, କିନ୍ତୁ ଖରା କମିବାର ନାଁ ନାହିଁ। ବହୁତ ଜୋରସେ ଖରା ହେଉଛି ଆଉ ପୁରା ରାସ୍ତାଟାରେ ମୁଁ ଏକଲା ଚାଲି ଚାଲିକି ଯାଉଛି।
ଆଉ ଯେହେତୁ ବାବାଙ୍କର ତ ଦେହ ଭଲ ନାହିଁ, ସେ ଏବେ ଦୋକାନ ଯିବେନି, ତ ସେଥିଲାଗି ତାଙ୍କ ପାଖରେ ଦୁଇଟା ଯାକ ଛୁଆକୁ ଛାଡ଼ି ଦେଇଛି। କାହିଁକି ନା ଯଦି ସେମାନେ ମୋ ସାଙ୍ଗେ ଯିବେ ମାଉସୀ ଘରକୁ, ସେ କ'ଣ କରୁଛି, ସେଇଠି ମୋ ଭାଇ ଦୋକାନ କରିଛି, ତ ସେଇଠି ତାର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଦୋକାନ ସେ କରିଛି। ତ ମୋତେ ପୁରା ଭିକାରୀ କରିକି ଛାଡ଼ିଦେବେ ସେଇଠିକୁ ଗଲେ, ଏଇଟା କିଣା, ସେଇଟା କିଣା, ସେଇଟା କିଣା। ତ ସେଇଥିଲାଗି ସେମାନଙ୍କୁ ମୁଁ ଜମାରୁ ନେଉନି। ଫିର୍ ମୋତେ ସିଲେଇ ବି ଦେବେନି ସେମାନେ, ସେଇଥିଲାଗି ମୁଁ ସେମାନଙ୍କୁ ନେଉନି। ମୁଁ ଏକଲା ଯାଉଛି। ଭାବୁଛି 5:30 ଭିତରେ ପୁଣି ରିଟର୍ଣ୍ଣ ହେଇଯିବି। ଚାଲନ୍ତୁ ଦେଖିବା ସିଲାଟା ହେଉଛି କି ନାହିଁ। ଓହୋ, ଖରାଟା ମୋ କ୍ୟାମେରା ଉପରେ ଏତେ ପଡ଼ୁଛି ଯେ ମୁଁ ଜାଣିପାରୁନି ଯେ ମୋ ଫେସ୍ ଦେଖାଯାଉଛି କି ନାହିଁ। ଭଗବାନ! ତ ଚାଲନ୍ତୁ, ମୁଁ ମାଉସୀ ଘରକୁ ଯାଏ, ସିଲାସିଲି କରିସାରେ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି।